ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ my channel Ajay Lija blog ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି, କ'ଣ ନାହିଁ। ଚାଲନ୍ତୁ ଯିବା ସେପଟେ। ଲିଜା ଆଗେ ଆଗେ ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଟେକି ଟେକି ନେଉଛନ୍ତି। କେମିତି ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଗ୍ୟାସ୍ଟା ସରିଗଲା ତ, ଆଉ ସେ ଗ୍ୟାସ୍ ବାଲାକୁ ଡକା ହେଲା, ସେ ଗ୍ୟାସ୍ଟା ନେଇକି ଯାଉଛନ୍ତି। ଆଜି କ'ଣ ଆଇଟମ୍ କରୁଛନ୍ତି ଦେଖିବା, କ'ଣ କଟାକଟି କରୁଥିଲେ। ଗ୍ୟାସ୍ଟା ସରିଗଲାଠୁ ମୋ ପାଖକୁ ଦୌଡ଼ିଲେ। ହଁ, କାହିଁ ଗ୍ୟାସ୍ ସେତେ ଖାଉଥିଲ କରି ସେତେବେଳେ ତ ଡାକୁନଥିଲ ନା ଆସ ଖାଇବ ବୋଲି।
ତମେ ଖାଉଥିଲ ନା?
ଆଉ ଗ୍ୟାସ୍ ସରିଗଲାଠୁ କେମିତି
ଟିକେ ପିଇଲି ସାଙ୍ଗେ ସାଙ୍ଗେ ଶାଗ ବାଛି ବୁଛିକି।
କ'ଣ ସବୁ ହେଉଛି ଖାଇବା ପିଇବା ଆଜି?
କିଛି ହବନି ଗ୍ୟାସ୍।
ହଁ।
ଗ୍ୟାସ୍ ନାହିଁ, କିଛି ହବନି।
ଗ୍ୟାସ୍ ପା ନେଇକି ଆଇଲ, ଫେଣ ଗ୍ୟାସ୍ ନାହିଁ କିଛି ହବନି ମାନେ?
ଆଉ ତମେ ଆଣିକି ଲଗେଇ ଦେଇଥିବ। ଗୋଡ଼ କଣ ହଉଛି, ଚାଲି ପାରୁନି ବୋଲିକି।
ମୋର ତ ଖାଲି ବାଜୁଛି, ଆଉ ମୋର ତ ବାଜୁଛି ହେଲେ ମୁଁ ଆଣିପାରୁନି।
କାଇଁ ବଜଉଛ?
ହେଲା, ମୋ ଦେହ ମୁଣ୍ଡ ତ ସଲ ସଲ ହେଉଛି।
ସେଇଥିପାଇଁ କହିଲା ତମ ନାତି କୁଣ୍ଡେଇ ଦବ ଭଲରେ କଣ୍ଟା ବ୍ରସରେ।
ଦେହ ସାରା ପାଣି ବାଜି ନାରେ, ବିଲ ସାରା ପାଣି ବାଜି ମୋର କୁଣ୍ଡେଇ ହେଉଛି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ନାତି ଜଣେ କହିଲା କ'ଣ?
ପାଇପ୍ ଆଣ କାଲି ଗୋଟାଏ।
ହଁ, କ'ଣ?
ପାଇପ୍ ଏଠୁ ଏଡେ ଜୋରେ ବହୁଛି, ସେଠୁ ବହୁଛି, ଟୋଟାଲି ରୋଷେଇ ବନ୍ଦ କରିଦେବୁ।
ବହୁତ ସେଟା କାଟିଦେଲା ହୁଅନ୍ତା।
ତାର ଆ ଭିତରେ ପଇଛି।
ହଁ।
ଏ କାଟୁଥିଲ ଏଇଠି ହଉନି, ହାତ ଯାକ ଫଡି ହେଇଯାଉଛି ଚାବି ପକେଇଲା ବେଳକୁ।
ଆଚ୍ଛା।
ନା ଜାଣ ତ।
ହଉ, ନେଇ ଆସିବା ପାଇପଟା।
ଛୁଆ ପିଲା ଘର, ଗ୍ୟାସ୍ ବାହାରୁଛି କେଡ଼େ ଜୋରେ।
ନା, ଚେଞ୍ଜ କରିଦେବା ପାଇପଟା।
ଏଇଟା ହଉନି ଆଜିକୁ।
ହଁ, ହବ ନା ହଉନି?
ଆଉ ତମେ ଲଗେଇଲ।
ଗ୍ୟାସ୍ ଲାଗିଗଲା।
ଆଜ୍ଞା।
ଆଉ ଆଗ ତ ଲଗେଇ ପାରିବୁନି।
ଏଇଟା କାଇଁ ଟାଇଟ୍ ହେଲା ହେଲା।
ତ କ'ଣ କାଟୁଛୁ, କ'ଣ କରୁନୁ?
ଏକୁ ଡାଲମା କରିବି ବୋଲି କାଟିଥିଲି, ସାରୁ, ଆଳୁ, ବାଇଗଣ, ଭଣ୍ଡା ଆଉ କଖାରୁ, କୋଶଳା ଶାଗ ଡାଙ୍ଗ ଦୁଇଟା ବାହାର କରିଥିଲି କରିବି ବୋଲି। ତମେ ତ ଫୁଲକୋବି ଆଇଲାଣି, କରିବା ଆଉ ଥୋଇଦେବା, ସନ୍ତୁଳା କରିଦେବା। ଆଉ ଆଜି ଫୁଲକୋବି ତରକାରୀ ହବ।
ଫୁଲକୋବି ତରକାରୀ ଗରମ ମସଲା ଦେଇକି କରିବ ଆଉ?
ନା ମ, ସୋରିଷ ମସଲାରେ ହୁଏ ତରକାରୀ ନା।
ସୋରିଷ ମସଲା କରିବ?
ହଁ।
ଆଉ ଦେଖିବା ସାଙ୍ଗମାନେ, ଆଜି ସୋରିଷ ମସଲାରେ ଫୁଲକୋବି ତରକାରୀ କରିବ। ଦେଖିବା ଆଜି ରେସିପିଟା ଦେଖିବା ତାହେଲେ। ଆଉ ସେ
ଆଉ ତମେ କେମିତି କହୁଛ ଗରମ ମସଲାରେ?
ଆଉ କୋବିଟା ଆଜି ଆମର ପ୍ରଥମ ଆସିଲା, ଆମର ଆସିନଥିଲା କୋବି ଗୋଟା 50 ଟଙ୍କା ନେଖା।
ଆକୁ ସିଝେଇକି
ଯେଉଁଟା କୋବିକୁ 100 ଟଙ୍କା। ଆଚ୍ଛା, ଏଇ ଯେଉଁ ପରିବା କଟା ହେଇଛି, କ'ଣ କରିବ ପୁଣି?
ତାକୁ ଟିକେ ସିଝେଇକି ରଖିଦେଲେ ରାତିକି ରସୁଣ ଦେଇକି ବଘାରି ଦବ ଆଉ।
ସନ୍ତୁଳା କରିଦେବ ନାଇଁ?
ନଷ୍ଟ ହବ, ରହିଲେ ଖରାପ ହେଇଯିବ, ସିଝେଇକି ଥୋଇଦବ ଆଉ।
ଗୋଟାଏ ତରକାରୀ କରିବ, ପୁଣି ଶାଗ ଭଜା ଅଛି।
ଶାଗ ଅଛି ହବ ବା।
କୋଶଳା ଶାଗ।
କୋଶଳା ଆଉ ବାମ୍ବେଡ଼ା ଦୁଇଟା ତୋଳିକି ଆଣିକି ଥୋଇଛି, କରିବି ଆଉ।
ବାମ୍ବେଡ଼ା।
ଧୋଇକି ସେଠି ଥୋଇଛି।
ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଗୋଟା 50 ଟଙ୍କା ଆମର ଏଠି। ଆଉ ଆଜି ଫୁଲକୋବି ତରକାରୀ ଅଛି ରେସିପିଟା। ଆଜି ଦେଖିବା, ସିଏ କହୁଛି ସୋରିଷ ମସଲା ରେସିପିଟା କରିବ।
ନା।
ଆମେ ଦେଖିବା ସାଙ୍ଗମାନେ।
ଗରମ ମସଲା ଜାଣିଛନ୍ତି ହବ, ସିଏ କହିଲେ ଗରମ ମସଲାରେ ହବ, ମୁଁ ସେ କହିଲି ନାଇଁ, ସୋରିଷ ମସଲା।
ଆଉ ଗ୍ୟାସ୍ ସରିଯାଇଥିଲା, ଦେଖିଥିବ ଗ୍ୟାସ୍ ଟାଙ୍କି କେମିତି ଟେକି ଅଛି। ଆଉ ଗ୍ୟାସ୍ ଟାଙ୍କି ଟେକି ଟେକି ନେଇକି ଆଇଲା, ଏଠି ନଗେଇ ପାଇଲାନି।
ସେ ଜଣା କହିଯାଇଛି ହେଲାନି, ତମେ ନହେଲେ ନଗେଇ ଦିଅ ସବୁବେଳେ।
ଆଉ ଏ କରିକି କୋଶଳା ଶାଗ କ'ଣ କଲ?
କୋଶଳା ଶାଗ ଧୋଇକି ପାଣି ନିଗାଡ଼ିଛି, ସେଟା କଷିଆ ଶାଗ ଗୁଡ଼ା ବୋଲି।
ଆଚ୍ଛା, କୋଶଳା ଶାଗ ଆଜି ହବ।
ସେଠି ଥୁଆ ହେଇଛି।
ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି କାଲି, କାହିଁକିନା କାଲି ଆମର ଟିକେ ଘରେ ପାଟିତୁଣ୍ଡ ହେଇଗଲା। ଆଉ ଇଏ କରିକି ଆଉ କାଲି ବି ରହିବାର ନାହିଁ, କାଲି ଆମେ ଯିବୁ ଭାରି ବନ୍ଧୁ ଘର, ଭଉଣୀ ଘରକୁ ଯିବାର ଅଛି। ତାଙ୍କର ଆଜି ସେ ଭଉଣୀର ଦିଅର ମରିଯାଇଥିଲେ, ଆଜି ତାଙ୍କର ଦଶ। ଆଜି ଯାଇଥାନ୍ତୁ, କିନ୍ତୁ ଛୋଟ ଛୋଟ ଛୁଆ ଗୁଡ଼ାକୁ ଛାଡ଼ିକି ଆଉ 2 ଦିନ ଯାଇ କେଉଁଠି ଯାଇକି ରହିପାରିବୁ? ସେଥିପାଇଁ କାଲି ଯିବୁ। କାଲି ତାଙ୍କର କାମ ହାଣ୍ଡି, ଆଉ କାଲି ଯିବୁ ଲିଜାର ମୋର ଯାଇକି।
ଖାଲି ମିଛ, ଆଉ ଗୋଟେ ଲିଜା ଅଛି।
ଆଉ ଯିବୁ କାଲି, କାମ ସାରିକି ରାତିକି ଫେରିବୁ। ଆଉ ପିଲାମାନଙ୍କୁ ଛାଡ଼ିକି ଯିବୁ, ତା ମାମୁଁ ଆସିବ, ପିଲାଙ୍କୁ ଜଗିକି ରହିବ।
ଆଉ ଗୋଟେ ଅଛି ଲିଜା।
ଆଉ ଗୋଟେ ଲିଜା ଅଛି, ଆସିବ। ହଉ, ଯେତେ ଲିଜା ଆସ।
ଭୋଟରେ ଆଉଛି ଯୋଉ ରସି ଦିଆଉଛି, ଜାଣିପାରୁନ କିଏ ତା ସାଙ୍ଗରେ ଅଛି ତମ ସାଙ୍ଗରେ?
ହଉ, ଯେତେବେଳେ ଆସିକି ରହିବ କ'ଣ?
ମୁଁ ବା ସେଇ କଥା କହିଲି।
ତମେ ଅଛ, ସେ ଆସି ରହିବ କ'ଣ? 2 ଜଣ ରହିଲେ କ'ଣ ଲାଗିଯାଉଛି?
ନା।
ଯେ ଚାରିଜଣ ଯଦି ଆସିକି ରହିବେ, କ'ଣ କିଏ ମନା କରିବ?
ହଁ।
ହଁ, ହେଲେ ଆହୁରି କାମ ତୁମକୁ ହାଲକା ହେଇଯିବ।
ହଁ।
ଏଠି କାମ ଯେଉଁ ପ୍ରେସର ପଡ଼ୁଛି, ଏ ତମେ କଟାକଟି କର, ସେ ବଟାବଟି କରିଦେଇଥିବ।
ଆଉ
ଏ ତମେ ପାଣି ଆଣିବ, ସେ ଗାଧେଇ ଦେଇଥିବ।
ଦେଇଦବ କହୁନ।
ହଁ, ଜଣେ ଲୁଗା ପିନ୍ଧେଇ ଦେବ, ଜଣେ ନଗା ନଗି କରିଦେଇଥିବ। ହଁ, ସବୁ ବାଣ୍ଟି ବୁଣ୍ଟି କରିଦେବ ନା, ସାଙ୍ଗେ ସାଙ୍ଗେ ହେଇଯିବ।
ମସଲା ବାଟିଲା ବେଳେ ମତେ ବି ତା ସାଙ୍ଗେ ଟିକେ ବାଟି ଦେଇଥିବ।
ହେଲା, ତମେ ମସଲା ବାଟିବ, ସେ ପରିବା କଷି ଦେଇଥିବ। ହଁ, କାମ ଭଡ଼ା ଭଡ଼ା ମାନେ ଘଣ୍ଟା କାମ 10 ମିନିଟ୍ରେ ହେଇଯିବ। ହଁ।
ତମେ 2ଟାରେ ଖାଉଛ, ସକାଳ 7ଟାରୁ ଗରମ ଭାତ ଖାଇଦବ।
ହଁ, ଆଉ ସେଇଆ ନୁହଁ କି? ଜଣେ ଭାତ ବସେଇଲେ, ଜଣେ ଡାଲି ବସେଇବ, ଜଣେ ଭଜା ବସେଇବ, ଆଉ ଜଣେ ବାଢ଼ିକି ଦେବ, ହେଲା ଟାଇମ୍ ଆଉ। ହଉ, ତାହେଲେ ଦେଖ, ଦୁଇ ଚାରିଟା ନେଇ ଆସିବ ଆଉ। ହଁ, ଆଉ ଯିଏ ବି ଆସିବ ତମେ କହିଦେବ, 10 ଲକ୍ଷ ଟଙ୍କା ଧରିକି ଆସିବେ।
ମୁଁ କାଇଁ କହିବି?
ଆଉ
ତମର ଦରକାର, ତମେ କହିବ ନା, ମୁଁ କାଇଁ କହିବି? ମୋର କ'ଣ ଦରକାର ଅଛି?
ହଁ, ହଉ ତାହେଲେ। ଆସନ୍ତୁ ସାଙ୍ଗମାନେ, ଖାଇବା। ବର୍ତ୍ତମାନ ଦେଖନ୍ତୁ ଗରମ ଭାତ, ଇଏ ହେଉଛି ଫୁଲକୋବି ତରକାରୀ, କୋଶଳା ଶାଗ ଭଜା, ଲୁଣ ଲଙ୍କା। ବର୍ତ୍ତମାନ ଖାଇବା ଆସନ୍ତୁ। ଆଜିର ଖାଇବା ଆଇଟମ୍ ଆମର ହେଲା ଫୁଲକୋବି ତରକାରୀ, କୋଶଳା ଶାଗ ଭଜା, ଭାତ। ଆସନ୍ତୁ ସାଙ୍ଗମାନେ, ଖାଇବା। ଆଉ ଫୁଲକୋବି ତରକାରୀ କାହାର ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ଖାଇବା, ବର୍ତ୍ତମାନ ଦେଖିବା। ଆସନ୍ତୁ ସାଙ୍ଗମାନେ, ଖାଇବା ଆସନ୍ତୁ। ଫୁଲକୋବି ତରକାରୀ ହେଇଛି, ଫୁଲକୋବି ତରକାରୀ ଆଜି ହେଇଛି ଆମର। ଆପଣମାନେ ଫୁଲକୋବି ଖାଇନଥିବେ କେତେବେଳେ, କେବେ ଦେଖିନଥିବେ ଫୁଲକୋବି। ଆମର ଦେଖନ୍ତୁ କେଡ଼ି କେଡ଼ି ଫୁଲକୋବି ଆସିଥିଲା। ଆଉ ଆଳୁ, ଫୁଲକୋବି ଆଳୁ ଝୋଳ ହେଉଛି। କୋଶଳା ଶାଗ ଦେଖନ୍ତୁ, କୋଶଳା ଶାଗ ଭଜା। ଆଉ ଖାଇବା ଦେଖିବା କେମିତି ହେଇଛି ଆଗ। ମାଂସ ଝୋଳ ଭଳିଆ ହେଇଛି ଆଜ୍ଞା। ଫୁଲକୋବି ରାନ୍ଧିଦେବ, ପୁରା ମାଂସଠୁ ଭଳି। ଖାଇବା ଆସନ୍ତୁ, ଖାଇବା କେମିତି ଅଛି। କୋଶଳା ଶାଗଟା ବଢ଼ିଆ ହେଇଛି। ଆପଣ ଦେଖିନଥିବେ ନାଲି କୋଶଳା ଶାଗ, ଆମ ନାଲି କୋଶଳା ଶାଗଟା ହେଇଛି, ଆଣି କରିକି ଖାଆନ୍ତୁ।
ଖଣ୍ଡେ ଦବ? ଆମେ ତମେ ସବୁବେଳେ ମାଗ, ଆମେ ଆଜି ମାଗୁଛୁ, ଖଣ୍ଡେ ଦବ?
ହଁ, ନିଅ।
ଦିଅ।
ଆରେ ଖାଇବ, ନିଅ, ଆସୁନା ଏଠିକି ପାଖକୁ ଆସ, ନେବ।
ତମକୁ ପାଇବନି, ଆମକୁ ଦବ।
ହୁଁ।